ତମେ ଏଠି ଏ ଅବସ୍ଥାରେ କଣ ହେଇଛି ଭାଉଜ?
ଏ ଜ୍ୟୋତି, ତମେ ମତେ ଗୋଟାଏ ରାତିର ସାଥୀ କରିନେଲ ନା?
ତମେ ସେମିତି କୁହନି।
କି ଅପରାଧ କରିଥିଲି ରେ ଜ୍ୟୋତି? କାହିଁକି ଏ ଦେହଟାକୁ ତମେ ଖିନଭିନ କରି ଖାଇଗଲ? ଏ ଜ୍ୟୋତି, ଏ ଦେହଟାକୁ ଗୋଟେ କୁନି ପୁଅର ସେବାରେ ଠକେଇ ଦେଇଥିଲି।
ନାଇଁ ଭାଉଜ, ନାଇଁ।
ସେ ବଡ ଭାଉଜର ଦେହଟାକୁ ତମେ କାହିଁକି ଅଇଁଠା କରିଦେଲ?
ନାଇଁ ଭାଉଜ।
କାହିଁକି ଏମିତି କଲ ତମେ?
ନାଇଁ ଭାଉଜ।
ଜ୍ୟୋତି!
ମାନେ
ସାନ ବୋଉ!
ମୁଁ
ନମିତା! ନମିତା, ଆରେ ତମେ ଏମିତି କାନ୍ଦୁଛ, ଜ୍ୟୋତି ବି ଏମିତି ଚୁପ୍ ଅଛି, କଣ ହେଇଛି?
ତମେ କଣ ତମ ନମିତା ଆଖିରେ ଲୁହ ଦେଖି କିଛି ଜାଣିପାରୁନ? କିଛି ବୁଝିପାରୁନ ତମେ? ତମ ସାନ ଭାଇ ଜ୍ୟୋତିକୁ ସେଦିନ ଶିବାନୀକୁ ତା ବେଡରୁମକୁ ଯିବା ପାଇଁ ମନା କରିଥିଲି, ସେଇ ରାଗରେ ତମ ସାନ ଭାଇ ମତେ ଆଜି ଧର୍ଷଣ କରିଛନ୍ତି।
ନାଇଁ ବାପା, ନାଇଁ, ତମେ ମିଛ କହୁଛ, ଭୁଲ କହୁଛ ତମେ। ଏ ଜ୍ୟୋତି, ଏଇ ଜ୍ୟୋତି, ଅପା ଯାହା କହୁଛନ୍ତି ସେ କଥା କଣ ସତ? କୁହ ଜ୍ୟୋତି, କୁହ ଜ୍ୟୋତି, ଅପା ଯାହା କହୁଛନ୍ତି ସେ କଥା କଣ ସତ? କୁହ ଜ୍ୟୋତି, କୁହ।
ହଁ, ସତ। ମାର ଶିବାନୀ, ମାର ମତେ, ହେଲେ ମତେ ବିଶ୍ୱାସ କର ଶିବାନୀ, ମଦ ନିଶାରେ ଏମିତି ଗୋଟେ ଭୁଲ କରିବସି ମୁଁ କେବେ ଭାବି ନଥିଲି। ଶିବାନୀ, ତମ ଜ୍ୟୋତି କଣ ଏମିତି ଭୁଲ କରିପାରେ? ମତେ ବିଶ୍ୱାସ କର ଶିବାନୀ, ମୁଁ ମଦ ନିଶାରେ କଣ
ଭଲ ଉପହାରଟେ ଦେଇଗଲ ଜ୍ୟୋତି, ବହୁତ ବଡ ଉପହାରଟେ ଦେଇଗଲ। ସେଦିନ ଏଇଥିପାଇଁ ମୋ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ଏଇ ଘରକୁ ନେଇ ଆସିଥିଲ। ଏଇ ଉପହାର ଦବ ବୋଲି ତମେ ମୋ ଉପରେ ଦୟା ଦେଖେଇଥିଲ। ଏଇ ଜ୍ୟୋତି, ଏଥର କୁହ, ପ୍ରକୃତରେ ଏଥିରେ ଭୁଲ କାହାର?
ଶିବାନୀ।
ମୋ ଭଳି ଗୋଟାଏ ନାଚବାଲିର ମୋ ଭାଗ୍ୟର?
ନାଇଁ ଶିବାନୀ।
ମରିଯାଇଛି ତମ ଶିବାନୀ, ମରିଯାଇଛି। ଆଜି ଯିଏ ତମ ସାମ୍ନାରେ ଛିଡା ହେଇଛି, ତମ ସ୍ତ୍ରୀ ଶିବାନୀ ନୁହଁ, ମୁଁ ହଉଛି ସେଦିନର ସେଇ ନାଚବାଲି।
ନାଇଁ ଶିବାନୀ।
ନାଚବାଲି ମୁଁ, ନାଚବାଲି।
ବାह ବାହ ରେ ଲକ୍ଷ୍ମଣ, ବାହ! ଯୋଉ ଲକ୍ଷ୍ମଣଟା ଏ ଜୀବନ ସାମନ୍ତରାକୁ ରାମ ଠାକୁର ଭାବି ପୂଜା କରୁଥିଲା, ଏ ଜୀବନ ସାମନ୍ତରାୟ ପାଦ ତଳେ ଲକ୍ଷେ ବାର ପଦ୍ମ ଅଜାଡ଼ି ଦଉଥିଲା। ଜନକର ଶରାଘାତରେ ଏ ଜୀବନ ସାମନ୍ତରାୟଟା ଝାଉଁଳି ପଡୁଥିଲା। ଭାଇ, ଭାଇ, କେମିତି ବେ, କେମିତି ସେ ଲକ୍ଷ୍ମଣଟା ଏ ଜୀବନ ସାମନ୍ତରାୟ ଛାତିକୁ ଲକ୍ଷ୍ୟ କରି ଶର ମାରି ପାରିଲା? ଆବେ କେମିତି ବେ?
ହଁ, ମୁଁ ତମ ଛାତିକୁ ଲକ୍ଷ୍ୟ କରି ଶର ମାରିଛି। ହେଲେ ବିଶ୍ୱାସ କର ଭାଇ, ମୁଁ ଜାଣି ଶୁଣି ମୋ ରାମ ଠାକୁର ଛାତିକୁ ଲକ୍ଷ୍ୟ କରି ଶର ମାରିନି। ସେଦିନ ଯେମିତି ରାଜା ଦଶରଥ ଲକ୍ଷ୍ୟଭ୍ରଷ୍ଟ ହୋଇ ଶ୍ରବଣ କୁମାରକୁ ଶିର ମାରି ଦେଇଥିଲେ, ଠିକ ସେମିତି ତମ ଲକ୍ଷ୍ମଣ କୁମାରଟା ତମ ଛାତିକୁ ଲକ୍ଷ୍ୟ କରି ଶର ମାରିଛି।
ମହାପୁଣ୍ୟ କରିଛୁ, ମହାପୁଣ୍ୟ କରିଛୁ ତୁ। ଆବେ, ଯିଏ ଦିନ ରାତି ନ ଖାଇ ନ ପିଇ ନିଜେ ଉପାସ ରହି ତତେ ପେଟ ପୁରା ଖାଇବାକୁ ଦେଇଛି, ଯିଏ ଗୋଟେ ମାର ପଣତ କାନିରେ ସାତ ଗଣ୍ଠି ପକେଇ ତତେ ସବୁଦିନ ପାଇଁ ସାଇତି ରଖିଛି, ସେଇଭଳି ମା ସହିତ ଦୁଷ୍କର୍ମ କରିବାକୁ, ଆମେ ସେଇଭଳି ମା ସହିତ ଦୁଷ୍କର୍ମ କରିବାକୁ ପଛେଇଲୁନି କେମିତି ବେ?
ବନ୍ଦ କର ଭାଇ, ତା ନହେଲେ ମୁଁ ପାଗଳ ହେଇଯିବି।
ହଁ, ତୁ ପାଗଳ ହେଇଯାଇଛୁ, ପାଗଳ ହେଇଯାଇଛୁ ତୁ। ଭାଇ, ଏ ପାପ କେହି ଦେଖିବେନି, ଏ ପାପ କେହି ଶୁଣିବେନି। ଏ ରାତି ପାହିବା ପୂର୍ବରୁ ମୁଁ ଏଇଟାକୁ ମର୍ଡର କରିବି, ମର୍ଡର କରିବି, ଏଇଟାକୁ ମର୍ଡର କରିବି।
ଠିକ କହିଛ ତମେ। ଏ କଥା ଏ ଗାଁ ଲୋକ ସବୁ ଜାଣିବା ପୂର୍ବରୁ ମାରିଦିଅ ଏଇଟାକୁ, ମାରିଦିଅ।
ଆସ ଭାଇ, ଏ ପାପିଟା ହୁଏତ ଏ ଘରେ ଆଉ ବେଶୀ ସମୟ ରହିଲେ ଏ ଘରଟା ହୁଏତ ଅପବିତ୍ର ହେଇଯିବ। ଆସ ଭାଇ, ତା ପୂର୍ବରୁ ତମେ ମତେ ମାରିଦିଅ।
ନିଅ ଜୀବନ, ଧର ପିସ୍ତଲ। ସେଦିନ ଭୀମ ଯେମିତି ଦୁଃଶାସନର ଛାତି ଚିରି ଦ୍ରୌପଦୀର କେଶ ଧୋଇ ଦେଇଥିଲା, ଠିକ ସେମିତି ଏଇଟାକୁ ମାରିଦେଇ ତମ ସ୍ତ୍ରୀର କେଶ ଧୋଇଦିଅ। ଧର ଜୀବନ, ଧର ପିସ୍ତଲ। ମାରିଦିଅ ଏଇଟାକୁ, ମରିଯିବା ଦରକାର ଏଇଟା। ମାରିଦିଅ ଏଇଟାକୁ, ମାରିଦିଅ। ତମ ସାନ ଭାଇକୁ ତମେ ମାରି ପାରିଲନି ନା? ମାରି ପାରିଲନି ନା ତାକୁ?
ପାରିଲିନି ନମିତା, ପାରିଲିନି ମୁଁ। ଏ ନମିତା, ଗୋଟାଏ ରାତି ପାଇଁ, ଗୋଟାଏ ରାତି ପାଇଁ ମୋ ସାନ ଭାଇଟା ତମକୁ ନିଜର କରିନେଲା ବୋଲି ମୁଁ କଣ ତମକୁ ଦୂରେଇ ଦେବି? ନାଇଁ, ନାଇଁ ନମିତା, ଏ ଜୀବନ ସାମନ୍ତରାୟର ବେଡରୁମର ଦ୍ୱାରଟା ଏବେ ବି ତମରି ପାଇଁ ଖୋଲା ଅଛି। ଏ ନମିତା, ଏ ଜୀବନ ସାମନ୍ତରାୟର ବେଡରୁମର ବିଛଣା ଏବେ ବି ତମରି ପାଇଁ ସାଇତା ହେଇ ଅଛି, ସାଇତା ହେଇ ଅଛି।
ନାଇଁ ଜୀବନ, ମୁଁ ପରା ଓଡିଆ ଘରର ବୋହୂ। ଥରେ ତମ ସାନ ଭାଇଠାରୁ ଧର୍ଷିତା ହେଇସାରିଲା ପରେ ତମ ସହିତ ଗୋଟିଏ ବିଛଣାରେ ରାତି କାଟିବି କେମିତି? ପାରିବିନି ଜୀବନ, ତମ ସହିତ ଗୋଟିଏ ବିଛଣାରେ ରାତି କାଟି ପାରିବିନି। ଏ ଜୀବନ, ଆଜିଠାରୁ ଧରିନେବ ଏ ନମିତା ପାଇଁ ତମ ବିଛଣାର ଶେଯ ଅଡୁଆ ହେଇଯାଇଛି।
ଏ ନମିତା, ତମେ ଜାଣି ଶୁଣି ଏ ଜୀବନ ସାମନ୍ତରାୟ କଲିଜାଟାକୁ ଫିଙ୍ଗି ଦିଅନି। ମରିଯିବି ନମିତା, ମରିଯିବି ମୁଁ।
ମରିଯିବ ନାହିଁ, ତମେ ବଞ୍ଚିବ, ତମେ ବଞ୍ଚି ରହିବ। ତମେ ଯଦି ମରିଯିବ ତାହେଲେ ନାରୀ ସମାଜ ଆଖିରେ ମୁଁ ଗୋଟେ କଳଙ୍କିନୀ ପାଲଟି ଯିବି, କଳଙ୍କିନୀ ପାଲଟି ଯିବି ମୁଁ। ଏ ଜୀବନ, ଆଉ ଠିଆ ହେଇ ସେଠି କଣ ଭାବୁଛ? କାହିଁକି ଆଉ ମନ ଦୁଃଖ କରୁଛ? ଆସ ଜୀବନ, ଆସ। ଖୋଲି ଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ମୋ ସୀମନ୍ତରୁ ସିନ୍ଦୁର, ସଜାଇ ଦିଅ ମତେ ଗୋଟେ କଳଙ୍କିନୀ କଳା।
ଠିକ କହିଛ ନମିତା, ଠିକ କହିଛ ତମେ। ନଈ ପାଳ ଧୁଆ କାଠଟାଏ ମୁଁ। ମୋ ପାଇଁ ତମେ କାହିଁକି ତମ ନାରୀତ୍ୱକୁ ବଳି ପକେଇ ଦବ? ଏ ନମିତା, ଆଜିଠାରୁ ଭାବି ନବ ତମ ସ୍ୱାମୀଟା ସବୁଦିନ ପାଇଁ ମରିଗଲା।
ସମ୍ପର୍କ ମଝିରେ ଉଠିଲା ପାଚେରୀ, ନିଜ ଲୋକମାନେ ଏଠି ସାଜିଲେ ବେପାରୀ। ସମ୍ପର୍କ ମଝିରେ ଉଠିଲା ପାଚେରୀ, ଲୋକମାନେ ଏଠି ସାଜିଲେ ବେପାରୀ। ନା ଚାହିଁଲେ ସହିପାରୁନି, ନା ଚାହିଁଲେ କହିପାରୁନି, ନା ଚାହିଁଲେ କହିପାରୁନି, ନା ଚାହିଁଲେ ସହିପାରୁନି। ଅକୁହା କଥାଟି ଆଜି, ଅକୁହା କଥାଟି ଆଜି ହେଲା କାହାଣୀ। ଯେତେ କାନ୍ଦିଲେବି ମନ ବୁଝୁନି, ଯେତେ କାନ୍ଦିଲେବି ମନ ବୁଝୁନି, ଯେତେ କାନ୍ଦିଲେବି